ନମସ୍ତେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସୁଧାଂଶୁ welcome କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଏସ୍ଏସ୍ ବିଚାରକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବ୍ରେକଡାଉନ। ବ୍ରେକଡାଉନ କାହାର ନା ମାର୍ବଲ ଷ୍ଟୁଡିଓସର ଆଉ ଗୋଟେ ୱେବ ସିରିଜ ଆଜି ପହଞ୍ଚି ଯାଇଛି, ଏମଏସ୍ ମାର୍ବଲ ବା ମିସ୍ ମାର୍ବଲ ଯାହାକୁ କୁହନ୍ତି। ଏ ୱେବ ସିରିଜଟା ଜାଦାତର ମୁଁ ଯଦି କହିବି, ଆମ ଭଳିଆ ମାନେ ଗୋଟେ ମାର୍ବଲର ଫ୍ୟାନ୍ ତାଙ୍କ ଉପରେ ହେଇଛି। ଗୋଟେ ଝିଅ ଅଛି କମାଲା ଖାନ। ସିଏ କଣ କରୁଛି ନା ଗୋଟେ ପାକିସ୍ତାନୀ ଫ୍ୟାମିଲିକୁ ବିଲଙ୍ଗସ କରୁଛି। ଆଉ ସିଏ କଣ କରୁଛି ନା ଆମ ଭଳିଆ ଗୋଟେ ବହୁତ ବଡ ଫ୍ୟାନ୍ ଅଟେ ସିଏ। କାହାର ନା ମାର୍ବଲର। ମାର୍ବଲ ଭିତରେ ଯୋଉମାନେ ସୁପର ହିରୋସ୍ ଅଛନ୍ତି, ତାଙ୍କ ଭିତରୁ ସବୁଠୁ ଯିଏ ଅଛି କ୍ୟାପ୍ଟେନ ମାର୍ବଲ, ତାର ସେ ଗୋଟେ ବହୁତ ବଡ ଆଡମାୟର। ଆଉ ସେ ତାଙ୍କୁ ଯେହେତୁ ବହୁତ ଅଧିକ ଲାଇକ୍ କରେ, ସେ କଣ କରୁଛି ନା ତାଙ୍କର ବିଷୟରେ ଆଉ ଆଭେଞ୍ଜର ବିଷୟରେ ସେ କଣ କରୁଛି, ତାର ଗୋଟେ ୟୁଟ୍ୟୁବ ଚ୍ୟାନେଲରେ ସବୁବେଳେ ପୋଷ୍ଟ କରୁଛି। ସବସ୍କ୍ରାଇବର କମ ଅଛନ୍ତି, ଭ୍ୟୁ କମ ଯାଉଛି, କିନ୍ତୁ ଆପ୍ରିସିଏସନ ମିଳୁଛି ଆଉ ସେ ଖୁସି ବି ଅଛି। ସେ ୱେବ ଚ୍ୟାନେଲର ନାଁ ହଉଛି, ୟୁଟ୍ୟୁବ ଚ୍ୟାନେଲର ନାଁ ହଉଛି ସ୍ଲଥ୍ ପ୍ରଡକ୍ସନ ବୋଲି। ଆପଣ ଦେଖିଥିବେ ଯଦି ୱେବ ସିରିଜଟି ଦେଖି ସାରିଲେଣି ଆପଣ। ତ ଏଇଠି କଣ ହେଇଛି ନା କମାଲା ଖାନ ଗୋଟେ କନଜରଭେଟିଭ ଫ୍ୟାମିଲିକୁ ବିଲଙ୍ଗସ କରୁଛି, ଯୋଉଠି ତା ମା ତା ବାପା ତାଠୁ ବହୁତ କିଛି ଆଶା କରୁଛନ୍ତି। କିନ୍ତୁ ସିଏ କଣ ହଉଛି ନା ନିଜର ଯୋଉ ଇଚ୍ଛା ଅଭିଳାଷ ଯୋଉ ଅଛି, ନିଜର ଡ୍ରିମ୍ ୱାର୍ଲଡରେ ହଜି ଯାଉଛି। ସିଏ ଚାହୁଁଛି, ଆମେ ଯେମିତି ସବୁଦିନ ଫ୍ୟାନ୍ ବେସ୍ ଥିଓରି ଯାକ କ୍ରିଏଟ୍ କରୁଛୁ, ଏଭେଞ୍ଜର ଏମିତି ହେଇଥିଲେ କଣ ହେଇଥାନ୍ତା, ସେମିତି ହେଇଥିଲେ କଣ ହେଇଥାନ୍ତା, ମୋ ପାଖରେ କାଶ ଥରର ପାୱାର ହେଇଥାନ୍ତା, ମୁଁ ହଲ୍କ ହେଇଥାନ୍ତି। ସେମିତି ତା ମନରେ ବି ଅଛି ଯେ କାଶ ସେ କ୍ୟାପ୍ଟେନ ମାର୍ବଲ ଭଳିଆ ହେଇଥାନ୍ତା, ତା ଭଳିଆ ଦେଖା ହେଇଥାନ୍ତା କିମ୍ବା ତା ଭଳିଆ ପାୱାର ତା ପାଖରେ ଥାନ୍ତା। ତ ଦିନେ କଣ ହେଇଛି ନା ତା ପାଖକୁ ହଠାତ୍ ତା ପାଖକୁ ପାୱାର ପଳେଇ ଆସିଛି। କେମିତି ପଳେଇ ଆସିଛି, ଆପଣ ଯଦି ୱେବ ସିରିଜ ଦେଖିଥିବେ ଆପଣଙ୍କୁ ଜଣା ପଡୁଥିବ। ତା ନାନୀ ବା ତା ଆଇର ଯୋଉ ଗୋଟେ ବ୍ରେସଲେଟ ଟାଇପର ମିଳିଛି, ସେ ବ୍ରେସଲେଟରେ କଣ ଅଛି ନା ତାର ପାୱାର ଅଛି। ଏଇଟା ହଉଛି ବେସିକ ଥିଓରି ଗୋଟେ, ମାନେ ଏଇଠୁ ହିଁ ଷ୍ଟାର୍ଟ ହେଇଛି। ତାର ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି, ଯିଏ ହଉଛି ବ୍ରୁନୋ। ସିଏ ଗୋଟେ ବହୁତ ଇଣ୍ଟେଲିଜେଣ୍ଟ ପିଲାଟି ଆଉ ତାଙ୍କ ଘରେ ବି ତା ସହିତ ଭଲ ସମ୍ପର୍କ ଅଛି। ଆଉ ସେ ପିଲାକୁ ବହୁତ ସପୋର୍ଟ କରୁଛି। କାହାକୁ ନା କମାଲା ଖାନକୁ। ତ କମାଲା ଖାନ ଚାହୁଁଛି ଗୋଟେ ଆଭେଞ୍ଜର କନରେ ଯିବା ପାଇଁ। ଆଉ ସେ ଆଭେଞ୍ଜର କନ୍ ହଉଛି କୋଉଠି? ଲିହାଇରେ। ଲିହାଇରେ କଣ ନା ଆପଣ ଯଦି ଜାଣିଥିବେ, ଫାର୍ଷ୍ଟ ଆଭେଞ୍ଜର କ୍ୟାପ୍ଟେନ ଆମେରିକାର ଯୋଉଠି ରିକ୍ୱାରମେଣ୍ଟ ହେଇଥିଲା ଆଉ ଯୋଉଠି ଆମର ଷ୍ଟିଭ ରୋଜର ଯେ ଥିଲେ, ସେ ତାଙ୍କୁ ଯୋଉଠି ତାଙ୍କୁ ସେରମ ମିଳିଥିଲା, ଯୋଉଠି ସେ କ୍ୟାପ୍ଟେନ ଆମେରିକା ହେଇଥିଲେ, ସେ ପାଖରେ ହଉଛି ଆଭେଞ୍ଜର କନ୍। ଆଉ ସେଇଠି ଯଦି ଆପଣମାନେ ଦେଖିଥିବେ, ବହୁତ କଲରଫୁଲ ଥିଲା, ମିଓନିର ଥିଲା ସେ ପାଖରେ, ଡିଫରେଣ୍ଟ ଟାଇପର କ୍ୟାପ୍ଟେନ ମାର୍ବଲର ସବୁ ଭେଷରେ ଆସିଥିଲେ। ତ ଓଭରାଲି କହିବାକୁ ଗଲେ ବହୁତ କଲରଫୁଲ ଥିଲା। ଆକ୍ଚୁଆଲି ଏ ୱେବ ସିରିଜରେ ଯୋଉ ଦେଖାହେଇଛି ଟାଉନଟା, ସେ ଟାଉନଟା ଅଛି ଜର୍ସି ଟାଉନ। ଜର୍ସି ଟାଉନ ତ ତାର ଗ୍ରାଫିଟିସ୍ ପାଇଁ ବହୁତ ଫେମସ। ଯେତେବେଳେ ବ୍ରୁନୋ ଆଉ କମାଲା ଖାନ କଣ କରୁଥିବେ, ଯାଉଥିବେ ସାଇକେଲରେ, ପଛଆଡେ ଗ୍ରାଫିକ୍ସର ଗୋଟେ ବହୁତ ସୁନ୍ଦର କନସେପ୍ଟ, ପ୍ରିନ୍ସେସ୍ ମାର୍ବଲ, ଏମିତି ବହୁତ ସାରା ବହୁତ ସାରା ଗ୍ରାଫିକ୍ସ ହେଇଥିଲା। ସେଟା ମୋ ପାଇଁ ବେଷ୍ଟ ପାର୍ଟ ଥିଲା। ଯେମିତି ଆମେ ଆମ ନର୍ମାଲି ଆମ ଘରେ ଆମେ ପ୍ଲାନ୍ ବନଉଛୁ, ପ୍ଲାନ୍ କେମିତି ଫ୍ଲପ୍ ହଉଛି, ସବୁ ଜାଗା ଏ ଜିନିଷ ଦେଖାଯାଇଛି। କହିବାକୁ ଗଲେ ଏଇଟା ଗୋଟେ ଛୋଟ ପିଲାଙ୍କର, ମାନେ ମତେ ଲାଗିଲା ଗୋଟେ ଛୋଟ ପିଲାଙ୍କର ପାଇଁ, ମାନେ ଫ୍ୟାନ୍ ମାନଙ୍କ ପାଇଁ ଏଇଟା ଗୋଟେ ୱେବ ସିରିଜ ଥିଲା, ଯୋଉଠି ଗୋଟେ ଫ୍ୟାନ୍ କିପରି ଭାବରେ ଗୋଟେ ସୁପର ହିରୋରେ କନଭର୍ଟ ହଉଛି, ସେଟା ଦେଖାଯାଇଥିଲା। ଆଉ ଏଇଠି ଆପଣ ମାନେ କଣ ନା ଆପଣଙ୍କୁ ଏଇଠି ଗ୍ରାଫିକ୍ସ ବି ଭଲ ୟୁଜ କରାହେଇଛି ଆଉ ଆପଣମାନଙ୍କୁ ମଜା ଲାଗିବ। ଏଇ ୱେବ ସିରିଜ ଦେଖିଲେ ଆପଣଙ୍କୁ ମଜା ଲାଗିବ। ଆଉ ଯେହେତୁ ଏଇଟା ଷ୍ଟାର୍ଟିଂ, ଆର ଆଗକୁ ଆହୁରି ବଢିଆ ବଢିଆ ସିନ୍ ଯାକ ଆସିପାରେ। ତାର ପାୱାର ଯାକ ଯେତେବେଳେ ସେ ଏକ୍ସପ୍ଲୋର କରିବ, ତା ପାଖରେ ଆକ୍ଚୁଆଲି କେମିତି ପାୱାର ଅଛି, କଣ ପାୱାର ଅଛି। ମତେ ଲାଗୁଛି ଏ ପାୱାର ଯାକ ଟିକେ ଇନହ୍ୟୁମାନ ପାୱାର ଯାକ, ଯେମିତି ଆମର ଇନହ୍ୟୁମାନ୍ସରେ ଆପଣମାନେ ଯଦି ଦେଖିଥିବେ ଇନହ୍ୟୁମାନ୍ସ, ନାହିଁ ତ ଡକ୍ଟର ଷ୍ଟ୍ରେଞ୍ଜ ମଲ୍ଟିଭର୍ସ ମ୍ୟାଡନେସରେ ବୋଲ୍ଟକୁ ଜଣା ହେଇଥିଲା, ସେ ଭାବରେ ମତେ ଲାଗୁଛି ଟିକେ ଏଇଠି ଇନହ୍ୟୁମାନ୍ସର କଣ ଗୋଟେ ରୋଲ ଥିବ ଲାଗୁଛି। ଏବେ ଯେହେତୁ କନଫର୍ମ ନାହିଁ, ନେକ୍ସଟ ଯେତେବେଳେ ତାର ଏପିସୋଡ ଆସିବ ଆମର ନେକ୍ସଟ ବୁଧବାର ଦିନ ୱେଡନେସଡେରେ 12ଟା ବେଳେ ଯେତେବେଳେ ପଳେଇ ଆସିବ ଡିଜନି ହଟଷ୍ଟାରରେ, ସେତେବେଳେ ଆମେ ଦେଖିବା। ଆଉ ସେତେବେଳେ ବ୍ରେକଡାଉନ କଲାବେଳେ ଯଦି ହେଇଥିବ, ମୁଁ ଆପଣଙ୍କୁ ଜଣେଇବି। ଆଉ ଏଇଠି କଣ ହେଇଛି ନା ଲାଷ୍ଟକୁ ଗୋଟେ ପୋଷ୍ଟ କ୍ରେଡିଟ୍ ସିନ୍ ଅଛି। ସେଇଠି ଅଛନ୍ତି ଡିପାର୍ଟମେଣ୍ଟ ଅଫ ଡ୍ୟାମେଜ କଣ୍ଟ୍ରୋଲ, ଯୋଉଠିକି ଆପଣମାନେ କୋଉଠି ଦେଖିଥିବେ, ମନେ ପକାନ୍ତୁ ଟିକେ, ସ୍ପାଇଡରମ୍ୟାନ ନୋ we ହୋମରେ ଆପଣ ଦେଖିଥିବେ, ଯେତେବେଳେ ପିଟର ପାର୍କରକୁ ଇଣ୍ଟରୋଗେସନ ଚାଲିଥିବ। ତ ଏତିକି ରହିଲା ଏ ଫାର୍ଷ୍ଟ ୱେବ ସିରିଜ ବା first episode of that Miss ମାର୍ବଲର ୱେବ ସିରିଜରେ।
ଯଦି ଏ ବ୍ରେକଡାଉନଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ। ଏତିକି କହି ମୁଁ ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।